ତ ମୁଁ ବି ଖୁସି।
ଗୋଟେ ଲଙ୍କାର ଗୋଟେ ପାଗ କରାହେଉଛି। ଆଉ ଯିଏ ଆମ ଯୋଉଠିକି ଗଲି ବିଲେଇ ଆଇଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ବଢ଼ିଆ ବ୍ଲଗକୁ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ମଧ୍ୟ ପୁରା ବଢ଼ିଆ ସେ ଅଛି। ଆପଣମାନେ ସେମିତି ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି ସକାଳଟା ପୁରା ଅଲଗା ପ୍ରକାରର ସକାଳ। ଆଉ ଟିକେ ଟିକେ ହାଲକା ହାଲକା ଖରା, ଆଉ ଟିକେ ଟିକେ ମେଘ ମଧ୍ୟ ଉଠେଇଛି। ଆଉ ଆପଣମାନେ ଜାଣିସାରିଥିବେ, ଜହ୍ନରେ ପହଞ୍ଚି ସାରିଛି ଚନ୍ଦ୍ରଯାନ 3। ଭାରତବର୍ଷ ବିଜ୍ଞାନ କ୍ଷେତ୍ରରେ ଉନ୍ନତି କରିଚାଲୁଛି ଆଉ ଉନ୍ନତି ମଧ୍ୟ ଆଗକୁ ବହୁତ ମାତ୍ରାରେ କରିବ, ଏଥିରେ ସନ୍ଦେହ ନାହିଁ। ଆଉ ସେଥିପାଇଁ ଆମେ ଗର୍ବିତ, ଆମ ଦେଶ ମଧ୍ୟ ଗର୍ବିତ, ଯେହେତୁ ଚନ୍ଦ୍ରଯାନ 3 ଜହ୍ନରେ ତ୍ରିରଙ୍ଗାକୁ ମାରିସାରିଛି। ଆଉ ଚାରିଆଡ଼େ ଆମ ଦେଶର ଚର୍ଚ୍ଚା, ଗୋଟେ ଇତିହାସ ରଚିଛି ଆମ ଭାରତବର୍ଷ। ତେଣୁ ସାଙ୍ଗମାନେ, ସେଥିପାଇଁ ଗଡ୍ ସେ ହାର୍ଟଲି ଜୟ ହିନ୍ଦ, ବନ୍ଦେ ମାତରମ୍।
3 ଜହ୍ନରେ ପହଞ୍ଚାଇଲା। ଆପଣମାନେ ଖୁସି ତ ମୁଁ ବି ଖୁସି। ଭାରତ ପାଇଁ ଗର୍ବ କେତେ। ଆଉ ସାଙ୍ଗମାନେ, ଆମ ସ୍କୁଲ ଯାଉଛୁ।
ସାଙ୍ଗମାନେ, ତେଜ ସ୍କୁଲ ଯାଉଛି। ସ୍କୁଲରୁ ଛାଡ଼ି ଦେଇକି ମୁଁ ତାକୁ ଆସିଲା ପରେ ଆପଣଙ୍କ ସାଙ୍ଗେ ଦେଖାହେବି। ନା, କ'ଣ ଚାଲିଲ? କୁଆଡ଼େ ଡ୍ୟୁଟି? ହଉ ହଉ, ମାଡ଼ି ଚାଲ। ସାଙ୍ଗମାନେ, ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛେ, ଯେଉଁଠିକି ଗୋଟେ ଦେଶୀ ଷ୍ଟାଇଲର ଛଣାଛଣି ହୁଏ। ଆଉ ସେଠି ଛଣାଛଣି ଏତେ ଟେଷ୍ଟ ଲାଗେ। ମୁଁ ତ ଅବଶ୍ୟ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି, କିନ୍ତୁ ଶୁଣିଛି। କିନ୍ତୁ ଆଜି ଆମେ ପ୍ରକୃତରେ ସେଇଠିକି ଯିବା, ସେ ଛଣାଛଣିର କେମିତି ଟେଷ୍ଟ ରହିଛି ତାର ମଜା ନେଇକି ଆସିବା। ତେଣୁ ଚାଲନ୍ତୁ, ଆଉ ଲେଟ୍ କରିବାନି, ପଳେଇବା। କିନ୍ତୁ ମୁଁ ଜାଣିଛି ସେଠି ବହୁତ ଭିଡ଼ ହୁଏ। ମାନେ ଦି ଭାଇ ସେ ଦୋକାନରେ ରୁହନ୍ତି। ଆଉ ସେଠି ସକାଳେ ଆଉ ମାନେ 4ଟା ବେଳେ ଦି ଟାଇମ୍ ସେଠି ଛଣାଛଣି ହୁଏ ଆଉ ଭିଡ଼ ପ୍ରବଳ ହୁଏ। ତେଣୁ ଚାଲନ୍ତୁ ମାଲିକ କଟିଯିବା। ମୁଁ ଆପଣଙ୍କୁ ସେଇଠି ପହଞ୍ଚିଲେ ଲୋକେସନଟା କହିଦେବି। ଧାନ ସବୁ ରୁଆ ହେଇଥିଲା ଆଉ ସବୁ ଚେର ଲାଗିକି ଏବେ ସିଧା ହେଇଗଲାଣି। ଆଉ ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଜୟେଶପାଟଣା ଛକରେ। ଏଇଟା ହେଉଛି ଜୟେଶପାଟଣା ଛକ, ଗୋଟେ ଛୋଟ ମାର୍କେଟ। ଏ ଟୋଲଗେଟ୍ ହେଉଛି ସେ ଆଗରେ ଗୋଟେ ଦେଖାହେଉଛି, ଦେଖନ୍ତୁ ଟୋଲଗେଟ୍। ତେଣୁ ଆମେ ଅଲରେଡ଼ି ପହଞ୍ଚି ସାରିଛେ। ତେଣୁ ମୁଁ ଲୋକେସନ୍ କହିଦେଉଛି, ଜୟେଶପାଟଣା ଛକ, ଆମର ଭୁବନେଶ୍ୱରକୁ ଯିବା ପାଇଁ, ପିପିଲିରୁ ଭୁବନେଶ୍ୱରକୁ ଯିବା ପାଇଁ ମୁଁ ସେଇ ରାସ୍ତାରେ ଠିଆ ହେଇଛି। ଆଉ ସେ ଜଳଖିଆ ଦୋକାନଟା ହେଉଛି ଲେଫ୍ଟ ସାଇଡ଼୍। ଏଇଠି ଯେଉଁ ଗୋଟେ ଦେଖୁଥିବେ, ଗୋଟେ କ୍ରସିଂ ଭଳିଆ ଦେଖାହେଉଛି, ଲେଫ୍ଟ ପଟକୁ ବାଟ ଅଛି, ଗୋଟେ ଗାଡ଼ିଟେ ଥୁଆ ହେଇଛି, ସେଇପଟେ ସେ ବାଟ। ଆପଣ ଭୁବନେଶ୍ୱର ରୋଡ଼ରେ ହିଁ ସେ ମାନେ ଦୋକାନଟା ପଡ଼ିବ। ଆଉ ତେଣୁ ଚାଲନ୍ତୁ ଯିବା, କ'ଣ କେମିତି ରହିଛି ତାର ଟେଷ୍ଟ, ତାର ମଜା ନେବା। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ସେ ଜଳଖିଆ ଦୋକାନରେ। ମୁଁ କହିଥିଲି ଭିଡ଼ ଟିକେ ଟିକେ ହେଇଗଲାଣି। ଆଉ ଭାଇନାଙ୍କର ଏଠି ସବୁ ଶୁଣି ସବୁ ଏଠି ମିଠା। ଭାଇନା, ସବୁ ରେଡ଼ି ତ? ଭାଇନାଙ୍କର ବରା ସବୁ ଏଠି ପିଆଜ ଫିଆଜ ବିରି ପୁରା ରେଡ଼ି ହେଇକି ଅଛି। ବରା ପଡ଼ିଛି, ପଡ଼ୁଛି। ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ନନା ପୁରା ଜଳଖିଆ ଦେବାରେ ଝାଳ ଫାଳ ବୋହିକି ଛିନଛତର ହେଲାଣି। ହଉ ଭାଇନା, ଆମକୁ ଟିକେ ଦେଇଦିଅ, ଆମେ କେମିତି ଟେଷ୍ଟ ତମର ତା ମଜା ନେଇଯିବା। ଆଉ ଏଠି ସବୁ ନେଇକି ପିଲା ସବୁ ଗଲେଣି। ଭିଡ଼ ଏଠି ପ୍ରବଳ ହୁଏ। ମାନେ ଦୋକାନ କେତେ ବର୍ଷ ହେଲାଣି?
30 ବର୍ଷ ହେଲାଣି।
30 ବର୍ଷ। 30 ବର୍ଷ ଆପଣ ଦି ଜଣ ଦି ଭାଇ ଚଲେଇଛନ୍ତି ଆଉ ନା?
ହଁ।
ଆଉ ଭିଡ଼ କେମିତି କ'ଣ ହୁଏ?
ଭିଡ଼
30 ବର୍ଷ ହେଲାଣି ଏଠି ଯେଉଁ ଚାଲିଛି, ମାନେ କୋଉ କୋଉ ଟାଇମ୍ରେ ଇଏ ଖୋଲା ହୁଏ?
ଆମର ସକାଳ 5ରୁ ରାତି 11।
ସକାଳ 5ରୁ ରାତି 11। ଛଣାଛଣି ସବୁବେଳେ ଚାଲେ?
ସବୁବେଳେ।
ପୁରା ବଢ଼ିଆ ବଢ଼ିଆ ଗରମ ଗରମ ହେଇକି ପୁରା ବାହାରିଛି ଘୁଗୁନିଟା। ଆଉ ସବୁ ବଢ଼ିଆ ଛୋଟ ଛୋଟ ପିଆଜି ହେଇଛି, ବରା ଆଉ ଗୁଲୁଗୁଲା, ଲଙ୍କା ଇଏ ହେଉଛି, ଚକଟା ହେଉଛି। ଗୋଟେ ଲଙ୍କାର ଗୋଟେ ପାଗ କରାହେଉଛି। ଆଉ ଯିଏ ଚାହିଁବ ଖାଇବା ପାଇଁ ରାଗ, ସିଏ ଖାଇପାରିବ ନା କ'ଣ? ଆସିଗଲା, ବଢ଼ିଆ ଦେଖା ତ ଯାଉଛି ଆଉ ଟେଷ୍ଟ ମଧ୍ୟ ଲାଗୁଛି, ଭଲ ଲାଗିବ। ଗୋଟେ ପାଗ ହେଇଛି ଲଙ୍କାରେ, ଭାଇନା କରିକି ଦେଲେଣି। ଆଉ ବିଲେଇ ଆସିଗଲାଣି। ମୁଁ ଯୋଉଠିକି ଗଲି ବିଲେଇ ଆଇଲା। ଏଠି ସବୁ ବେଞ୍ଚ ସିଷ୍ଟମର ସୁବିଧା ରହିଛି। ଆଉ ଏଠି ସବୁ ପୋଡ଼, ମିଠା ଆଉ ଗୋଲାପଜାମୁ ସବୁ ଜିନିଷ ଅଛି। ଆଉ ମିକ୍ସଚର ଫିକ୍ସଚର ସବୁ ଭେରାଇଟି ଅଛି। ଆଉ ନା କ'ଣ, ଜଳଖିଆ ନେଇପାରିବ, ପ୍ଲସ୍ ଯିଏ କୁଣିଆ ଘର ଗଲେ ବି ମିକ୍ସଚର ଫିକ୍ସଚର ସବୁ ନେଇକି ଯାଇପାରିବ, ମିଠା ଫିଠା, ନା କ'ଣ? ଏଟା ହେଉଛି ଘୁଗୁନି। ଏଥିରେ ପାଗ ଫାଗ ସବୁ ଲଙ୍କାର ପାଗ ଭାଇନା କରିକି ଦେଇଛନ୍ତି। ଯିଏ ରାଗ ଖାଇପାରିବ ସିଏ ସେ ପାଗଟା ନେବ। ଆଉ ଦେଖନ୍ତୁ, ବରାଟା କେତେ ସଫ୍ଟ ଦେଖନ୍ତୁ। ତାକୁ ସବୁ ଆମେ ପକେଇଦେବା। ଗୁଲୁଗୁଲାଟା ଏବେ ପ୍ରାୟ ଦେଖିବାକୁ ଏତେ ମିଳୁନି, କିନ୍ତୁ ଗୋଟେ ଗୋଟେ ଜାଗାରେ ହେଉଛି। ଆଉ ଏଇଟା ହେଉଛି ତ ବୁଟ ପିଆଜି। ଆଉ ଭୃସଙ୍ଗ ପତ୍ର ପଡ଼ିଛି, ବୁଟ ଫୁଟ ବି ଦିଆହେଇଛି, ଗୋଟେ ଅଲଗା ପ୍ରକାର ହେଇଛି। ଆଉ ଦେଖିବା, ଖାଇକି ବାଲିକେ ଟେଷ୍ଟ କରିବା କେମିତି ଲାଗୁଛି। ଗୋଟେ ବଢ଼ିଆ ଚାନ୍ଦିନୀ ଗୋଟେ ହେଇଛି, ବସିକି ଗୋଟେ ଆରାମରେ ବାଡ଼େଇକି ଯିବ। ଆକ୍ଚୁଆଲି ମୁଁ ଶୁଣିଥିଲି ବଢ଼ିଆ ଟେଷ୍ଟ ଲାଗେ ବୋଲି। ସତରେ ଜବରଦସ୍ତ ଟେଷ୍ଟ। ଦି ଭାଇ ପୁରା ଘାଣ୍ଟି ଦେଉଛନ୍ତି, ବୁଝିଲେଟି? ବରା ତରକାରୀରେ ଆଉ ଲଙ୍କା ପାଗଟା ମିଶିଗଲା ପରେ ମାଲ ପୁରା ମହୁ। ନାଇଁ ନା, ଟିକେ ଘୁଗୁନି ଲଙ୍କା ପାଗଟା କିନ୍ତୁ ଯେଉଁ ପଡ଼ିଛି ଅଲଗା ପ୍ରକାର ଲାଗୁଛି ପୁରା। ଏଟା ଗୋଟେ ସେପାରେଟ୍ ଟେଷ୍ଟ ଆଣୁଛି ବରା ଆଉ ଘୁଗୁନିରେ। ଖାଇଲା ଆଉ ଖାଇବା ବନ୍ଦ କରିବାକୁ ଇଚ୍ଛା ହେଉନି, ମଜା ଆସିଯାଉଛି ମାଲିକ ଖାଇବାରେ, ଜବରଦସ୍ତ ଲାଗୁଛି। ଟିକେ ରାଗ ନ ଆସିଲେ ଖାଦ୍ୟରେ କିଛି ମଜା ନଥାଏ। ଖାଲି ଦେଖୁଛନ୍ତି ଦୋକାନଟା ଗୋଟେ କେମିତି ଦେଶୀ ଷ୍ଟାଇଲରେ ହେଇଛି। ଆଉ ମାନେ ଛଣାଛଣି ତରକାରୀ ସିଏ ବି ମାଲିକ ଦେଶୀ ଷ୍ଟାଇଲରେ। ଘୁଗୁନି ଦେହରେ ବରାଟା ଗୋଳେଇ ଦେଇକି, ଚାମଚ ଦରକାର ନାହିଁ, ରେଡ଼ି। ଗୁଲୁଗୁଲା ଟିକେ ମିଠା ମିଠା ଲାଗୁଛି, ବଢ଼ିଆ ଟେଷ୍ଟ ଅଛି ଗୁଲଗୁଲା ବି। କାହାକୁ ଆଉ ଖୁଣି ହେବନି, ସବୁ ନଙ୍ଘା ଟେଷ୍ଟ ଲାଗୁଛି। ଏଇଟା ଗୋଟେ ଭାଇନା କ'ଣ ଗୋଟେ ମସଲା ବରା ଦେଲେଣି। ବରା ସାଇଜଟା ଅଲଗା ପ୍ରକାର ହେଇଛି। ଓ ପ୍ରବଳ ତାତି, ସାଙ୍ଗେ ସାଙ୍ଗେ କରେଇରୁ ବାହାରିଛି। ଆଉ ଏଇଟା ହେଉଛି ମସଲା ବରା, ହାତରେ ଧରି ହେଉନି ଓ ମାଲିକେ। ଓହ, ଏଇଟା ହେଉଛି ମସଲା ବରା, ତା ଦେହରେ ସବୁ ପଡ଼ିଛି। ଦେଖନ୍ତୁ, ମସଲାଟା ଭିତରେ ଅଛି, ଆଉ ମାନେ ବରା ଭିତରେ ସବୁ ମସଲା ଦିଆହେଇଛି। ଆଉ ଟିକେ ଗୋଳେଇକି ମାରିଦେବା, କେମିତି ଲାଗୁଛି। ଆରେ ଗୁଗୁନି କଷ, ଗୁଗୁନି କଲର୍ ଦେଖୁଛନ୍ତି ତ, ମାନେ ତେଲ ନାହିଁ, ବେଶୀ ଝୋଳ ରହିଲେ ବି ଭଲ ଲାଗିବନି। ହାଲକା ହାଲକା ବରାରେ ବୁଡ଼େଇ ଖାଇବାକୁ ଗୋଟେ ମଜାଦାର ଗୁଗୁନି ଗୋଟେ ହେଇଛି। ମଟର ବି ପୁରା ସିଝିଛି ଦେଖନ୍ତୁ। ମାନେ ବରା ଛଣାଛଣି ପାଇଁ ଏଇ ଘୁଗୁନି ହିଁ ଠିକ୍। ଏ ଦେଖନ୍ତୁ, ମସଲା ଭିତରେ ଦିଆହେଇଛି। ଏଇଟା ହେଉଛି ବରା ମସଲା। ବରା ମସଲା ଆଉ ଘୁଗୁନିରେ ଯେଉଁ କମ୍ବିନେସନ୍ ମାଲିକ ଅଲଗା ପ୍ରକାର ଲାଗୁଛି, ସିଏ ଗୋଟେ ଅଲଗା ଟେଷ୍ଟ। ଆପଣ ଏଠି ଆସି କେତେବେଳେ ଖାଇବେ, ଜାଣିପାରିବେ କେମିତି ଟେଷ୍ଟ ଲାଗୁଛି। ଜବରଦସ୍ତ ଟେଷ୍ଟ, ସବୁ ଭାଗ ମାପ ପୁରା ମାଲିକ ରେଡ଼ି। ଲାଷ୍ଟକୁ ଗୋଟେ ଗୋଲାପଜାମୁ। ମିଠାଟା ଦେଖୁଛନ୍ତି ତ, ତା ଅଲଗା ପ୍ରକାର ମିଠା ହେଇଛି। ଦେଖାଯାଉଛି ମାଲିକ ଅଲଗା ପ୍ରକାରର। ଖାଇକି ଟେଷ୍ଟ କରିବା। ମିଠା ବହୁତ ସଫ୍ଟ ଅଛି। ଯେଉଁ ଗୁଜୁରାତି ପଡ଼େ ତାର ବି ଗୋଟେ ଫ୍ଲେଭର ବାସ୍ନା ଆସୁଛି।
ଗୋଟେ ଗୋଲାପଜାମା, ଗୋଟେ ଲମ୍ବା ରସଗୋଲା ଦେଖାହେଉଛି ବଢ଼ିଆ। ଗୋଟେ ପ୍ଲେଟ୍ ଆଜ୍ଞା, ମାନେ ଯଦି ଗୋଟେ ଲୋକ ଖାଇବ, କେତେ ପଇସା ରହୁଛି?
20 ଟଙ୍କା।
20 ଗୋଟେ ପ୍ଲେଟ୍। ତାପରେ ମାନେ ଯାହା ମାଗିବ ସେଇ ଅନୁସାରେ ପଇସା। ଆଉ ଗୋଟେ ପ୍ଲେଟ୍ରେ କେତେ କ'ଣ, କେତେଟା ବରା କି କ'ଣ?
ବରା 2ଟା, ଚପ୍ 2ଟା, ପିଆଜ 4ଟା ଆଉ ମଟର।
ମଟର। ବରା 2ଟା, ଚପ୍ 2ଟା,
ପିଆଜ 5ଟା।
ପିଆଜି 5ଟା, ଛୋଟ ବୁଟ ପିଆଜି ଆଉ ମଟର। ଆଉ ଗୋଟେ ଜିନିଷ ଏଠି ଦେଖିବାକୁ ମିଳୁଛି ଯେ ନିଜ ପ୍ଲେଟ୍ ନିଜେ ଧୋଇକି ଏଠି ରଖାହେଉଛି।
ମିଠା କାମ ରାତିକି।
ମଉସା, ଆପଣଙ୍କର ପ୍ରଥମ ଆକୁ ତିଆରି କରିଥିଲେ ଦୋକାନକୁ?
ଆଜ୍ଞା।
ପ୍ରଥମ ଟିକେ କଷ୍ଟ ହେଇଥିବ ଆଉ।
ଆଜ୍ଞା।
ଏଁ?
ବହୁତ କଷ୍ଟ।
ଚାଲିଗଲା ପରେ ଚାଲିଲା। ଆଉ ପ୍ରଥମ ଷ୍ଟେଜ ତ ସବୁ ଜିନିଷରେ କଷ୍ଟ ଆଉ।
କଷ୍ଟ।
ଆପଣଙ୍କ ଉପରେ ପୁଅ ସମ୍ଭାଳୁଛନ୍ତି ଆଉ।
ଆଜ୍ଞା।
ହେଁ, ଯାହା ହଉ, ପୁଅ ତ କଥା ମାନିକି ଚଲେଇଲେ ନା?
ହଁ।
ହେଁ?
ହଁ। ଅଛନ୍ତି ଆଉ।
ସେତେବେଳେ ଆଜ୍ଞା କେମିତି, କେତେ କ'ଣ ବରା କେତେ ପଇସା ଥିଲା? ଗୁଗୁନି ଗୋଟେ ପ୍ଲେଟ୍ ଯଦି ଲୋକ ଖାଉଥିଲେ?
ବରା କେତେ ହେଲେ ଗୋଟାକ ଟଙ୍କେ, ଗୁଲୁଗୁଲା 50 ପଇସା, ଚାହା ଗୋଟାକ 50 ପଇସା, ଆଉ ମିଠା ହେଉଛି 40 ଟଙ୍କା, 45 ଟଙ୍କା। ଆଉ ଏମିତି ତ ପୋଡ଼ ସବୁ 100 ଟଙ୍କା।
ସେତେବେଳେ ବି ଗହଳି ହଉଥିଲା?
ସେତେବେଳେ ସେମିତି ନଥିଲା।
ନଥିଲା?
ନା, ଏତେ ଦୋକାନ ନଥିଲା, ଗୋଟିଏ ଦୋକାନ ଥିଲା ଆମର।
ଏନେ ସବୁ କମ୍ପିଟେଟିଭ ହେଇଗଲାଣି।
ଆଜ୍ଞା।
କିଛି ଲୋକ ଯିଏ ଜାଣିଛନ୍ତି ଟେଷ୍ଟ, ସିଏ ଆସିକି ଖାଉଛନ୍ତି।
ହଁ।
ହେଁ, ତଥାପି ଭିଡ଼ ତ ହୁଏ।
ହଁ, ଭିଡ଼।
ମୁଁ ଶୁଣିଛି।
ହଁ।
ଏ ବର୍ଷା ପୁରା ନଙ୍ଘା ବର୍ଷା, ମୂଷଳ ଧାରାରେ ବର୍ଷା। ଓହୋ, ପୁରା ଅନ୍ଧାର। 4ଟା ବାଜିଛି କି ବର୍ଷା ଦେଖୁଛ ଟି? 4ଟାରେ ପୁରା ଅନ୍ଧାର ଦେଖା, ସତିକି ସନ୍ଧ୍ୟା 7ଟା ବାଜିଗଲାଣି ସେମିତି ଲାଗୁଛି। ଯାହା ହଉ, ଗାଡ଼ିଟା ଧୁଆ ହେଇପାରୁନଥିଲା, ବର୍ଷାରେ ପୁରା ଗୋଟେ ଗାଡ଼ି ଧୁଆ ହେଇଗଲା। କାଚୁଛି ପକେଇ ବର୍ଷା। ସେ ଓଦା ହୁଅନି ତମେ, ଅଧା ଓଦା ହେଇଗଲାଣି। ମୁଣ୍ଡରେ ସବୁ ପାଣି ପଇଲାଣି। ପଳା, ଚାଲିକି ଚାଲ। ହଁ, ତାରରେ ସବୁ ପାଣି ଯାଉଛି, ତାରରେ। ହଁ, ତାରରେ ବା ସବୁ ପାଣି ଯାଉଛି, ବୋହୁଛି, ବୁଝିଲ ଟି? ତାରରେ ସବୁ ପାଣି ବୋହୁଛି। ତମେ ପୁରା ଓଦା ହେଇଗଲାଣି, ତମ ହାତ ଫାତ। ଯାହା ଓଦା ହେଲେ ଜ୍ୱର ହବ। ଯାହା ପଛକୁ ଚାଲ, ପଛକୁ ଚାଲ। ଏ ପଛରେ ରହିକି ଦେଖୁନ। ହଠାତ୍ ବର୍ଷା ଗୋଟେ ହେଲା, ଗୋଟେ କାଚିକି ବର୍ଷା। ଆଉ ଯାହା ହଉ, ଯୋଉ ଗୁଳୁଗୁଳି ଲାଗୁଥିଲା ଟିକେ ଥଣ୍ଡା ଲାଗିଲା, ଆଉ ଧାନ ଫାନ ପାଇଁ ବି ବଢ଼ିଆ। ଆଉ ମାଲିକେ, ସେ ଦୋକାନର ଷ୍ଟାଇଲ୍ ହିଁ ଦେଶୀ ଥିଲା, ଛଣାଛଣି ଟେଷ୍ଟ ହିଁ ନିଆରା ଥିଲା। ଖାଇକି ମଜା ଆସିଗଲା, ଜବରଦସ୍ତ ଟେଷ୍ଟ। ବରା, ଚପ୍, ମସଲା ବରା, ବୁଟ ବରା, ଗୁଲୁଗୁଲା, ଘୁଗୁନି, ତା ଦେହରେ ଲଙ୍କା ପାଗ। ମାଲିକ, କ'ଣ ଲାଗିଲା ମ, ପୁରା କଷ। ମୁଁ ଯଦି ମାର୍କ ଦେବି ତାକୁ 10ରୁ 10। ଦି ଭାଇ ବହୁତ ବଢ଼ିଆ ବିହେଭିଅର ଆଉ ନିଟ୍ ଆଣ୍ଡ କ୍ଲିନ୍, ନିଜ ପ୍ଲେଟ୍ ନିଜେ ଧୋଇବ। ମାନେ ମିଠା ଖାଇଲି, ମାନେ ଜବରଦସ୍ତ ମାନେ ଟେଷ୍ଟ। ଯାହା ସେଠି ମୁଁ ଖାଇକି ଆସିଛି, କୌଣସି ଜିନିଷ କମତି ନୁହଁ, ନଙ୍ଘା ଲାଗିଲା। ଆଉ ମୁଁ ଘରକୁ ବି ଆଣିକି ଆସିଲି। ଆପଣ କେତେବେଳେ ଆସିଲେ ସେ ଛଣାଛଣି ଖାଇବେ, ଟିକେ ପୁରା ଅଲଗା ପ୍ରକାର ମାନେ ଲାଗିବ। ଟେଷ୍ଟ କରିକି ଥରେ ଯିବେ। ତେଣୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଚ୍ୟାନେଲକୁ ସେୟାର କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।